ସେଙ୍ଗୋଲ ହଟାଇବା ନେଇ ସଂସଦରେ ଟଣାଓଟରା। ସେଙ୍ଗୋଲ ବଦଳରେ ସମ୍ବିଧାନ ପୁସ୍ତକ ଲଗାଇବାକୁ ବିରୋଧୀ କଲେ ଦାବି। ସେଙ୍ଗୋଲ ହଟାଇବା ପାଇଁ ଅଖିଳେସ ଓ କଂଗ୍ରେସ ଭିଡିଲେଣି ଅଣ୍ଟା। ବିଜେପି କହିଲେ କେହି ହଟେଇ ପାରିବେନି ସେଙ୍ଗୋଲ। ଗଣତନ୍ତ୍ରରେ ରାଜଦଣ୍ଡର ଉପସ୍ଥିତି ନେଇ ପ୍ରଶ୍ନବାଚୀ। ସେଙ୍ଗୋଲକୁ ନେଇ ସଂସଦରେ ଟଣାଓଟରା। ସେଙ୍ଗୋଲ ହଟେଇ ସମ୍ବିଧାନ ପୁସ୍ତକ ଲଗାଇବା ପାଇଁ ବିରୋଧୀଙ୍କ ବଡ଼ ଦାବି। ବିଜେପି ଦେଲା ମୁହଁତୋଡ଼ ଜବାବ। 2024 ନିର୍ବାଚନ ପରେ ଆଜି ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ସଂସଦରେ ସ୍ଥାପିତ ସେଙ୍ଗୋଲକୁ ନେଇ ରାଜନୀତି ଜୋର ଧରିଛି। ଆଉ ଏହାକୁ ହଟାଇବାକୁ ନେଇ ଗୃହରେ ହଙ୍ଗାମା ହୋଇଛି। ସଂସଦ ଗୃହରୁ ସେଙ୍ଗୋଲ ହଟେଇ ସମ୍ବିଧାନ ପୁସ୍ତକ ଲଗାଇବାକୁ ବିରୋଧୀ ଦଳ ଦାବି କରିଛନ୍ତି। ତେବେ ସମାଜବାଦୀ ପାର୍ଟି ସେଙ୍ଗୋଲକୁ ରାଜତନ୍ତ୍ରର ପ୍ରତୀକ ବୋଲି କହି ଏହାକୁ ହଟାଇବା ସହ ତା ସ୍ଥାନରେ ସମ୍ବିଧାନ ପ୍ରତିଷ୍ଠା ବହିକୁ ସ୍ଥାନ ଦେବାକୁ ଦାବି କରିଛି। ତେବେ ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ ଆର୍ କେ ଚୌଧୁରୀ କହିଛନ୍ତି, ସମ୍ବିଧାନ ବେଶ ମହତ୍ୱପୂର୍ଣ୍ଣ, ଏହା ଗଣତନ୍ତ୍ରର ପ୍ରତୀକ। ସେଙ୍ଗୋଲ ଅର୍ଥ ରାଜଦଣ୍ଡ, ଏହା ରାଜା ରାଜୁଡ଼ାଙ୍କ ପ୍ରତୀକ। ଆଉ ରାଜକୁମାର ବ୍ୟବସ୍ଥାକୁ ସ୍ଥାପନ କରି ଦେଶ ସ୍ୱାଧୀନ ଅଛି। ତେବେ ଦେଶ ରାଜଦଣ୍ଡ ଦ୍ୱାରା ପରିଚାଳିତ ହେବ ନା ସମ୍ବିଧାନ ଦ୍ୱାରା ବୋଲି ସପା ନେତା ପ୍ରଶ୍ନ କରିଛନ୍ତି। ତେବେ ସମ୍ବିଧାନକୁ ବଞ୍ଚାଇବା ପାଇଁ ସେଙ୍ଗୋଲକୁ ସଂସଦରୁ ହଟାଇବା ଦରକାର ବୋଲି ବିରୋଧୀ ଅଡ଼ି ବସିଛନ୍ତି। ଅଖିଳେଶ ଯାଦବ ସପା ସାଂସଦ ଆର୍ କେ ଚୌଧୁରୀଙ୍କୁ ସମର୍ଥନ କରିବା ସହ ସେଙ୍ଗୋଲ ହଟାଇବା ପାଇଁ ଦାବି କରୁଛନ୍ତି। ସେପଟେ କଂଗ୍ରେସ ମଧ୍ୟ ସମାଜବାଦୀ ପାର୍ଟିର ସାଂସଦଙ୍କ ଦାବିରେ ଏକମତ ହୋଇଛି। ତେବେ ସେଙ୍ଗୋଲ ହଟାଇବା ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ବର୍ଷିଛି ବିଜେପି। ସେଙ୍ଗୋଲ ହଟାଇବାକୁ ସଫା ସଫା ମନା କଲା ବିଜେପି। ତେବେ ବିଜେପି ସାଂସଦ ଖଗେନ ମୁର୍ମୁ କହିଛନ୍ତି, ଏମାନେ ସମ୍ବିଧାନରେ ବିଶ୍ୱାସ କରନ୍ତି ନାହିଁ, ମୋଦିଜୀ ସମ୍ବିଧାନକୁ ସମ୍ମାନ କରନ୍ତି। ସେପଟେ ବିଜେପି ସାଂସଦ ମହେଶ ଜେଠମାଲାନୀ କହିଛନ୍ତି ଯେ ସେଙ୍ଗୋଲ ହେଉଛି ଦେଶର ପ୍ରତୀକ, ସେଙ୍ଗୋଲକୁ କେହି ହଟାଇ ପାରିବେ ନାହିଁ। ଆଉ ନୂତନ ସଂସଦ ଗୃହ ଖୋଲାଯିବା ଦିନ ସେଙ୍ଗୋଲ ପ୍ରତିଷ୍ଠା ହୋଇଥିଲା, ଯାହାକୁ ନେଇ ସେତେବେଳେ ଜୋରଦାର ବିବାଦ ଦେଖାଦେଇଥିଲା। ତେବେ ଏହା ହେଉଛି ସେହି ସେଙ୍ଗୋଲ, ଯାହାକୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 14 ଅଗଷ୍ଟ 1947 ରାତିରେ ତାଙ୍କ ବାସଭବନଠାରେ ଅନେକ ନେତାଙ୍କ ଉପସ୍ଥିତିରେ ଇଂରେଜଙ୍କ ଠାରୁ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।